ସିଏମ୍ଓ ଅଧିକାରୀଙ୍କର ଜିଲ୍ଲା ଗସ୍ତ ଏବଂ ହେଲିକପ୍ଟର ଖର୍ଚ୍ଚ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। 3.5 ବର୍ଷରେ ହେଲିକପ୍ଟର ବାବଦରେ ଖର୍ଚ୍ଚ କରିଛୁ 40 କୋଟି। ସଡ଼କ ପଥରେ ଯାଇଥିଲେ ଲାଗିଥାନ୍ତା 3.5 ବର୍ଷ। କହିଲେ, ମୋ ନିର୍ଦ୍ଦେଶରେ ସିଏମ୍ଓ ଅଫିସର ଜିଲ୍ଲା ଗସ୍ତ କରିଛନ୍ତି। ରାଜ୍ୟରେ ଅଫିସର ଶାସନ ଚାଲିଛି କହି ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ସିଏମ୍ଓ କଣ ଜଣେ ଅଫିସର କି ବୋଲି କଲେ ପ୍ରଶ୍ନ। ମୁଲତବୀ ପ୍ରସ୍ତାବ ମନ୍ତ୍ରୀ ବଡ଼ ନା ସଚିବ ବଡ଼ କାହିଁକି ଅଗ୍ରାହ୍ୟ କଲେ ବୋଲି କହି ବର୍ଷିଲେ ନରସିଂହ। କହିଲେ, ଚାଲିଛି ଗୁମାସ୍ତା ଶାସନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଆଶାକର୍ମୀ। ସ୍ଥାୟୀ ନିଯୁକ୍ତି, ଦରମା 26,000କୁ ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ନେଇ ହଜାର ହଜାର ଆଶାକର୍ମୀଙ୍କର ଆନ୍ଦୋଳନ। ବିକ୍ଷୋଭ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ସେପଟେ ଦାବି ପୂରଣ ପାଇଁ ଅଧିଆ ପଡ଼ିଲେ ଗାଁ ସାଥୀ। ବଢ଼ିଲା ବାୟୁସେନାର ଶକ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଉପସ୍ଥିତିରେ ସାମିଲ ହେଲା ଅତ୍ୟାଧୁନିକ C-295MW transport aircraft। 5ରୁ 10 ଟନ୍ ଓଜନର ମାଲ ପରିବହନ କ୍ଷମତା। ଏକାଥରକେ ଯାଇପାରିବେ 70 ଯବାନ। ଉତ୍ତରପ୍ରଦେଶର ହିଣ୍ଡନ ଏୟାରବେସ୍ରେ ହେଲା ଡ୍ରୋନ୍ର ଶକ୍ତି ପ୍ରଦର୍ଶନ। ଚମ୍ପୁଆ ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କର ଝୁଲନ୍ତା ମୃତଦେହ ଠାବ। ବୈତରଣୀ ନଦୀକୂଳ ନିକଟ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଗତକାଲି ରାତିରୁ ଘରକୁ ଫେରିନଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଚମ୍ପୁଆ ପୋଲିସର ତନାଘନା। 5 ଦଫା ଦାବିରେ ନିଖିଳ ଓଡ଼ିଶା କାରା କର୍ମଚାରୀ ସଂଘର ବିକ୍ଷୋଭ। ରାଜ୍ୟବ୍ୟାପୀ ଆମରଣ ଅନଶନରେ ଜେଲ୍ କର୍ମଚାରୀ। ଦରମା ବୃଦ୍ଧି, ପୁରୁଣା ପଦୋନ୍ନତି ନିୟମ ଲାଗୁ ଭଳି ଦାବି ନେଇ ଆନ୍ଦୋଳନ। ପୂର୍ବରୁ କଳା ବ୍ୟାଜ୍ ପିନ୍ଧି କରୁଥିଲେ କାମ। ଅନୁଗୁଳ ବନ୍ତଳାର ଗୋଟିଏ କୁକୁଡ଼ା ଫାର୍ମରେ ଅଜଗର। 14 କୁକୁଡ଼ା ମାରିବା ସହିତ 10ଟି କୁକୁଡ଼ା ଗିଳିଦେଲା। ବନ ବିଭାଗ କର୍ମଚାରୀ ଅଜଗରକୁ ଉଦ୍ଧାର କରି ସାତକୋଶିଆ ଜଙ୍ଗଲରେ ଛାଡ଼ିଲେ। କ୍ଷତିପୂରଣ ଦାବି କଲେ ଫାର୍ମର ମାଲିକ। ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆର ସ୍ୱର୍ଣ୍ଣିମ ଯାତ୍ରା ଆରମ୍ଭ। 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ଆସିଲା ପ୍ରଥମ ଗୋଲ୍ଡ। ସେପଟେ ରୋଇଂରେ ମିଳିଲା ଦୁଇଟି ବ୍ରୋଞ୍ଜ। ଭାରତର ପଦକ ସଂଖ୍ୟା 10କୁ ବୃଦ୍ଧି।